ଫାଙ୍କା ହେଲେ ସିନା ଆମେ ଦେଖିବୁ।
ଯଦି ଦେଖିବେ, କୋଉଟା ଦେଖିବେ ପ୍ରଥମେ?
ନା, ଦିଟା ଯେତେବେଳେ ଫାଙ୍କା ହବ, ଯୋଉ ଫିଲ୍ମ ଆମେ ଦେଖିବୁ।
ପଣ୍ଡାବାବୁ, ଆପଣ ଚ୍ୟାଲେଞ୍ଜ ଦେବେ ନା ଚାରିଧାମ ଯିବେ?
ନା। ଆମେ ଏଇଠି ଅଛୁ, ତେଣୁକରି ଯେତେବେଳେ ଯୋଉଟା ଫାଙ୍କା ହବ ଦେଖିବୁ ଆସ୍ତେ ଆସ୍ତେ ଆଉ।
କହିପାରିବା କି ଅନୁଭବକୁ ଚ୍ୟାଲେଞ୍ଜ ଦେଲେ ଅର୍ଜୁନ, କହିପାରିବା ତ?
ହଁ, ଚ୍ୟାଲେଞ୍ଜ ତ ନିଶ୍ଚିତ ଦେଇଛନ୍ତି।
ଥମ୍ବନେଲ୍ ହେଲା ଆଉ କଣ?
କାହାକୁ ଦେଇଛନ୍ତି challenge?
ମିଳିଗଲା, ମିଳିଗଲା। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଆରେ କାହାକୁ କଣ ସେ କହିଲେ ବା ଅନୁଭବକୁ ଚ୍ୟାଲେଞ୍ଜ ଦେଲେ।
ଖୁସିର କଥା, ଆଉ ସିନେମା ହଲକୁ ଦଶହରା ବଜାରରେ ଦୁଇଟା ଓଡ଼ିଆ ଫିଲ୍ମ ଆସିଛି। ଦୁଇଟା ଯାକ ଓଡ଼ିଆ ଫିଲ୍ମ କେହି କାହାକୁ କମ୍ ନୁହଁ। ଆଉ ଦର୍ଶକଙ୍କ ଯେଉଁ ହାଉସଫୁଲ୍ ମାହୋଲ, ସେଇଟା ଆମକୁ ବହୁତ ଖୁସି ଦେଉଛି।
ତ କେମିତି କ'ଣ ମାହୋଲ ରହୁଛି? ଟିକେଟ୍ କେମିତି କ'ଣ ଭାଇ ବିକ୍ରି ହେଉଛି?
ନାଇଁ, ଟିକେଟ୍ ତ ଦୁଇଟା ଯାକ ଆଉ 3 ଦିନ ହେଲା, ଆଉ ଦୁଇଟା ଯାକ ପିକ୍ଚର ପ୍ରାୟ ଫୁଲ୍ ରହୁଛି, ସବୁ ଫୁଲ୍ ରହୁଛି। ଚ୍ୟାଲେଞ୍ଜ ବି କମ୍ ନାହିଁ କି ଚାରିଧାମ କମ୍ ନାହିଁ, ତେଣୁକରି ଦୁଇଟା ଯାକ ଫିଲ୍ମ ଭଲ ଅଛି।
ତ ଅନୁଭବଙ୍କର ଯେହେତୁ କ୍ରେଜ୍ ଥାଏ, ଫ୍ୟାନ୍ସ ଫଲୋଅର୍ସ ଥାନ୍ତି, ତ ଆମେ ଦେଖିବାକୁ ପାଇଲୁ ମହାରାଜାରେ ଅନୁଭବଙ୍କର ବେଶୀ ପୋଷ୍ଟର ଲାଗିଛି।
ନାଇଁ, ନାଇଁ, ସେଇଟା ଠିକ୍, ଅବଶ୍ୟ ଠିକ୍ ଲାଗିଛି, କିନ୍ତୁ ପିକ୍ଚର ଅନୁଭବ ସାମ୍ନାରେ ଅର୍ଧେନ୍ଦୁ ଯେଉଁ ଚ୍ୟାଲେଞ୍ଜ ଆସିଛି, ସେଇଟା ଗୋଟେ ବହୁତ ବଡ଼ କଥା। ଆଉ
ଅର୍ଧେନ୍ଦୁ ବର୍ତ୍ତମାନ ଚ୍ୟାଲେଞ୍ଜ ଦେଇଛନ୍ତି କି ଅନୁଭବକୁ?
ନିଶ୍ଚିତ। ଦଶହରା ବଜାରରେ ଅର୍ଧେନ୍ଦୁଙ୍କର ଚ୍ୟାଲେଞ୍ଜ, ଚାରିଧାମକୁ ଚ୍ୟାଲେଞ୍ଜ ଦେଇଛି।
ଚ୍ୟାଲେଞ୍ଜର ପୋଷ୍ଟର କାହିଁ ଲାଗି ଦେଲେନି ଆପଣ?
ଲାଗିଛି, ଲାଗିଛି।
କୋଉଠି ଲାଗିଛି?
ଲାଗିଛି, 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 ଭିତରେ ଲାଗିଛି।
ଲାଗିନି ତ ଆମେ।
ଚାରିଆଡ଼େ ଲାଗିଛି।
ତ ବୋଉ ବୁଟୁ ଭୂତ ରେକର୍ଡ କିଏ କାଟି ପାରିବ ବୋଲି ଆପଣଙ୍କୁ ଲାଗୁଛି, ଚାରିଧାମ ନା ଚ୍ୟାଲେଞ୍ଜ?
ବର୍ତ୍ତମାନ ଫାଷ୍ଟ ୱିକ୍ ପରେ ସେଇଟା ଜଣା ପଡ଼ିବ।
ପଣ୍ଡାବାବୁ, ଆପଣଙ୍କ କଟଆଉଟ୍ ଲଗେଇବା ପାଇଁ ମନା କରିଥିଲେ ଚ୍ୟାଲେଞ୍ଜର ବଡ 40।
କି ନାଇଁ, ସେମିତି କିଛି କେହି ଆସିନାହାନ୍ତି ଆମ ପାଖକୁ।
ଆଚ୍ଛା, ଆସିନି ଆପଣଙ୍କ ପାଖକୁ?
ନା।
ପିଆଜ ଯୋଉମାନେ ଥିଲେ ଠକି ଦେଇଥିବେ।
ଟିକେଟ ବେଶୀ ସେଲ୍ ହଉଛି ଚ୍ୟାଲେଞ୍ଜ?
ନାଇଁ, ଦୁଇଟା ପିକ୍ଚର ସେଲ୍ ହେଉଛି, ଦୁଇଟା ପିକ୍ଚର ଫୁଲ୍ ରହୁଛି ପ୍ରାୟ।
ହାଉସଫୁଲ୍ ରହୁଛି।
ହଁ, ଦୁଇଟା ହାଉସଫୁଲ୍ ରହୁଛି।
ବର୍ତ୍ତମାନ ଦଶହରା ମାର୍କେଟରେ ଆଗକୁ ଗୋଟେ ହିନ୍ଦୀ ସିନେମା ବି ଆସିବାକୁ ଯାଉଛି।
ହଁ।
ବର୍ତ୍ତମାନ ସେଇଟାକୁ ଆପଣ ପ୍ରାୟୋରିଟି ଦେବେ ନା ଓଡ଼ିଆ ସିନେମାକୁ ପ୍ରାୟୋରିଟି ଦେବେ?
ନାଇଁ ତ ଆମେ ସବୁବେଳେ ଓଡ଼ିଆ ସିନେମାକୁ ପ୍ରାୟୋରିଟି ଦେଇ ଆସୁଛୁ, ତେଣୁକରି 1 ତାରିଖରୁ ଦେଖାଯିବ କ'ଣ ଅବସ୍ଥା।
ବିଜନେସ୍ କାହାର ଅଧିକ ରୁହେ, ହିନ୍ଦୀର ନା ଓଡ଼ିଆର?
ଅବଶ୍ୟ ସେଇଟା କହିଲେ ହିନ୍ଦୀ ସିନେମା ସକାଶେ ସିନେମା ହଲ୍ ଚାଲିଛି, ତେଣୁକରି ଆମେ ଓଡ଼ିଆ ସିନେମାକୁ ବି କମ୍ ପ୍ରାୟୋରିଟି ଦେଉନୁ। ଆଜି ପର୍ଯ୍ୟନ୍ତ ଆପଣମାନେ ଦେଖିଥିବେ ଯେ କୌଣସି ଓଡ଼ିଆ ଫିଲ୍ମକୁ ଆମେ ପ୍ରାୟୋରିଟି କମ୍ ଦେଇନୁ।
ସେଇଥିପାଇଁ ବୋଲି କି ଓଡ଼ିଆ ସିନେମା ବଳି ପଡିଯାଉଛି କି ହିନ୍ଦୀ ସିନେମା ଆଗରେ?
ଅନେକ ସମୟରେ ଚର୍ଚ୍ଚା
ନା, ଓଡ଼ିଆ ଫିଲ୍ମ ବଳି ପଡ଼ିବାର ଅନ୍ୟ କାରଣ ଅଛି। ଯଦି ଫିଲ୍ମ ଯଦି ଭଲ ନ ହୁଏ, ଅଡ଼ିଏନ୍ସ କେମିତି ଆସିବେ? ଅଡ଼ିଏନ୍ସ କେମିତି ଆସିବେ? ଅଡ଼ିଏନ୍ସର ଆସିଲେ ସିନା ସିନେମା ହଲ୍ ଚାଲିବ। ଯଦି ପ୍ରଥମ ଦିନ ହାଉସଫୁଲ୍ ହେବ, ସେକେଣ୍ଡ ଦିନ 5ଟା, 10ଟା, 25ଟା ଲୋକ ଆସିବେ, ସିନେମା ହଲ୍ ଚାଲିବ କେମିତି? ଆପଣମାନେ କୁହନ୍ତୁ।
ଓଡ଼ିଆ ସିନେମା ବି ପ୍ରମୋସନ ବି ଭଲ ହଉଛି।
ନାଇଁ, ପ୍ରମୋସନ ଭଲ ହେଉଛି, ଫିଲ୍ମର ଦମ୍ ଥିବା ଦରକାର। ଫିଲ୍ମର ଦମ୍ ଯଦି ନାହିଁ, ତାହେଲେ ଫିଲ୍ମ ତ ଫାର୍ଷ୍ଟ ଡେରୁ ସେକେଣ୍ଡ ଡେରେ ଫାଙ୍କା ହେଇଯିବ।
ତାହେଲେ କହିପାରିବା କି ଆମେ ସବୁ ଜିନିଷ ଠିକ ଅଛି, କିନ୍ତୁ ଫିଲ୍ମ କଣ୍ଟେଣ୍ଟ ଷ୍ଟ୍ରଙ୍ଗ ନାହିଁ?
ବାସ୍ ବାସ୍, ସେଇଆ। ଯଦି କଣ୍ଟେଣ୍ଟ ଠିକ୍ ନଥିଲେ ସିନେମା ଚାଲିବନି।
ତାହେଲେ ପ୍ରମୋସନ
ହିନ୍ଦୀ ଫିଲ୍ମ ହଉ କି ଓଡ଼ିଆ ଫିଲ୍ମ ହଉ, ଯଦି କଣ୍ଟେଣ୍ଟ ଠିକ୍ ନାହିଁ, ତାହେଲେ ସିନେମା କୌଣସି ଫିଲ୍ମ ଚାଲୁନାହିଁ।
ଆଚ୍ଛା ପଣ୍ଡାବାବୁ, ଏଇଠି ଗୋଟେ କଥା ପଚାରି ପଣ୍ଡାବାବୁ, ଆପଣ ଦିଟାକ ପିକ୍ଚର ଦେଖିଲେଣି କି?
ନାଇଁ, ମୁଁ ଫିଲ୍ମ ହାଉସଫୁଲ୍ ହେଉଛି, ଦେଖିବୁ କେମିତି?
ଭାଇ, ଆରେ ଭାଇ।
ସୀମା ପଚାରୁ।
ଭାଇ, 33 ଲକ୍ଷ ଗୋଟେ କମେଇଲାଣି, ଆଉ ଗୋଟେ 61 ଲକ୍ଷ କମେଇଲାଣି। ଆପଣଙ୍କ ହିସାବରେ କୋଉଟା ସତ, କୋଉଟା ମିଛ?
ନାଇଁ, ସେଇଟା ଆଜ୍ଞା, ଆମେ ଆଜ୍ଞା ଭୁବନେଶ୍ୱର କଥା, ମହାରାଜା କଥା କହିବୁ, ଆଉ ଅଲ୍ ଓଡ଼ିଶା କଥା ଆମେ କେମିତି କହିବୁ?
କିଏ କୋଉଟା କେତେ କମେଇଛି?
ସେଇଟା ଡିଷ୍ଟ୍ରିବ୍ୟୁଟର କହିବ।
ନା, ଲୋକ କହୁଛନ୍ତି ଏଇଟା
ନା, ଲୋକ କହିବା ତାର ସେଇଟା ଅଲଗା କଥା। ଆପଣ ଯଦି ତାର ସତ୍ୟାସତ୍ୟ ଜାଣିବାକୁ ଅଛି, ତାହେଲେ ଡିଷ୍ଟ୍ରିବ୍ୟୁଟର ପାଖକୁ ଯାଆନ୍ତୁ।
ଆଉ କୋଉ ଫିଲ୍ମର ଟିକେଟ ପାଇବାକୁ ହେଲେ ଲୋକ ବହୁତ ଷ୍ଟ୍ରଗଲ କରୁଛନ୍ତି, ଲୋକ ଫେରିକି ପଳଉଛନ୍ତି, ଟିକେଟ ପାଉନାହାନ୍ତି।
ନାଇଁ, ସେଇଟା ନାଇଁ, ସେମିତି କିଛି ପରିସ୍ଥିତି ହେଇନାହିଁ। ଫିଲ୍ମ ସରିଗଲା ପରେ, ଟିକେଟ୍ ସରିଗଲା ପରେ ଯଦି କିଏ ଆସିଲା, ସେ ଫେରିଗଲା, ଆଉ କ'ଣ କରାଯିବ?
କୋଉ ଫିଲ୍ମର ସେଇ ଘଟଣାଟା ଘଟୁଛି?
ନାଇଁ, ଦୁଇଟାକ ଫିଲ୍ମରେ ସେ ଚାଲିଛି।
ସବୁ ତ ଦୁଇଟା ନା।
ଆଜ୍ଞା, ପୂର୍ବରୁ ଆମେ ଦେଖିଛୁ ପ୍ରଡ୍ୟୁସର ମାନେ କୁହନ୍ତି କି ହିନ୍ଦୀ ଫିଲ୍ମ କି ପ୍ରାୟୋରିଟି ଦଉଛନ୍ତି ବୋଲି ଓଡ଼ିଆ ଫିଲ୍ମକୁ ଆମର କାଢି ଦଉଛନ୍ତି।
ଆପଣମାନେ ସେଇଟା କହିବେ।
ପ୍ରଡ୍ୟୁସର ଲସ୍ ହଉଛି।
ଆପଣମାନେ ସେଇଟା କହିବେ।
ଏଟା ସତ ନା ମିଛ?
ନାଇଁ, ଏଇଟା ମିଛ କଥା।
ଆଚ୍ଛା ଭାଇ, ଏ କାନ୍ତାରା ସହିତ କୋଉ ଫିଲ୍ମଟା ଟକ୍କର ଦେବ, ଚ୍ୟାଲେଞ୍ଜ ନା ଚାରିଧାମ?
କାନ୍ତାରା ଆସିଲେ ଜଣା ପଡିବ। କାନ୍ତାରା, ଶୁଣନ୍ତୁ, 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 କାନ୍ତାରା ଫିଲ୍ମ କ'ଣ ଅଛି? ସାପ ପେଡି ଭିତରେ ଅଛି। ସାପ କ'ଣ, ସାପର ବିଷ କ'ଣ ଅଛି, ଆମେ କେମିତି ଜାଣିବା?
ଆଚ୍ଛା, କିଆଟା କିଏ?
ଆଜ୍ଞା, ଲୋକ ପା ପୋଷ୍ଟର ଦେଖି ପାଇ ଯାଇଛନ୍ତି କାନ୍ତାର।
ନା, ସେଟା ତ ଅଲଗା କଥା, ସେଇଟା ଅଲଗା କଥା।
କାନ୍ତାରିଆ ଫିଲ୍ମ ଆସିଲା ପରେ
ଆଜ୍ଞା, ଯଦି ଚାରିଧାମ ଯଦି ଆପଣଙ୍କୁ ରାଙ୍କିଙ୍ଗ ରେ ସଜାଇବା ପାଇଁ କୁହାହବ, କୋଉଟାକୁ 1 ରେ ରଖିବେ, କୋଉଟାକୁ 2 ରେ ରଖିବେ?
ଚ୍ୟାଲେଞ୍ଜ ଦେଇକି ଚାରିଧାମକୁ ଯିବେ କି ସମସ୍ତେ?
ବର୍ତ୍ତମାନ ସୁଦ୍ଧା ତ ଆମ
ଯଦି କୁହାହବ।
ଆଜ୍ଞା, ବଡ
ଦେଖନ୍ତୁ, ମୁଁ ଯଦି ସିନେମା ଦେଖିଥାନ୍ତି ମୁଁ କହିଥାନ୍ତି। ସିନେମା ଦେଖିନାହିଁ ଏପର୍ଯ୍ୟନ୍ତ। ତାପରେ ପବ୍ଲିକ ରିପୋର୍ଟ ଯାହା, ଦିଟାକ ଠିକ ଅଛି।
ସେମ୍ ଅଛି।
ଦିଟା ଠିକ ଅଛି।
ଆଉ ଆପଣ କୋଉ ଫିଲ୍ମ ଦେଖିଲେଣି?
ମୁଁ କିଛି ଦେଖିନାହିଁ ଏପର୍ଯ୍ୟନ୍ତ।
କାହିଁକି ଦେଖୁନାହାନ୍ତି?
କୋଉଟା ହାଉସ ଫାଙ୍କା ହେଲେ ସିନା ଆମେ ଦେଖିବୁ।
ଯଦି ଦେଖିବେ ଯଦି ଦେଖିବେ, କୋଉଟା ଦେଖିବେ ପ୍ରଥମେ?
ନା, ଦିଟା ଯେତେବେଳେ ଫାଙ୍କା ହବ, ଯୋଉ ଫିଲ୍ମ ଆମେ ଦେଖିବୁ।
ପଣ୍ଡାବାବୁ, ଆପଣ ଚ୍ୟାଲେଞ୍ଜ ଦେବେ ନା ଚାରିଧାମ ଯିବେ?
ନା। ଆମେ ଏଠି ଅଛୁ, ତେଣୁକରି ଯେତେବେଳେ ଯୋଉଟା ଫାଙ୍କା ହବ ଦେଖିବୁ ଆସ୍ତେ ଆସ୍ତେ ଆଉ।
କହିପାରିବା କି ଅନୁଭବକୁ ଚ୍ୟାଲେଞ୍ଜ ଦେଲେ ଏଇ ବର୍ଗ, କହିପାରିବା ତ?
ହଁ, ଚ୍ୟାଲେଞ୍ଜ ତ ନିଶ୍ଚିତ ହେଇଛନ୍ତି।
ଥମ୍ବନେଲ୍ ହେଲା ଆଉ କଣ?
କାହାକୁ ଦେଇଛନ୍ତି challenge?
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।